କୁସେର ଚାଷ୍ କରୁଛନ୍, ଫେର୍ ଇତାକେ ପେରିକିରି ଗୁର୍ ବନଉଛନ୍। ଏକଡ ଏକଡ ଜାଗାନେ କୁସେର ଚାଷ୍ ହେଇଛେ ଏଠାନେ। ମହିଲା ମାନେ ନିଜେ କୁସେର ପେରିକିରି ଗୁର୍ ପ୍ରସ୍ତୁତ କରୁଛନ୍। ଇଆଡୁ ଭଲ୍ ଦୁଇ ପଏସା ରୋଜଗାର କରିପାରୁଛନ୍। ବଲାଙ୍ଗିର ଲୋଇସିଂହାର ନାରୀଶକ୍ତି ଉତ୍ପାଦକ୍ ଗୋଷ୍ଠିର ସଦସ୍ୟା ମିଶିକିରି ଗୁର୍ ବନାବାର କାମ୍ କରୁଛନ୍। ଇତାକେ ରୋଜଗାରର ମାଧ୍ୟମ କରିକି ଘର ପରିବାର ଚଲାବାରନେ ସକ୍ଷମ ହେଇପାରିଛନ୍ ଇ ମା ମାନେ। ଭିନ୍ ଭିନ୍ ଏସଏଚଜିର ୪୦ ଜନ୍ ମା ମିଶିକିରି ଉତ୍ପାଦକ୍ ଗୋଷ୍ଠି ଗଢିଛନ୍ ୨୦୨୦ନୁ। ପହେଲା କରି ଛତୁ ଚାଷ କରୁଥିଲେ ଆର୍ ଇହାଦେ ଗୁର୍ ବନଉଛନ୍।
୨୦୨୦ରେ ଆମେ ଗଠନ କରିଥିଲୁ। ଆଉ ପ୍ରଥମେ ଆମେ ଛତି ଚାଷ୍ କରୁଥିଲୁ। ଛତି ଚାଷ୍ରୁ ଆର୍ ଟିକେ ଅଧିକା ପଏସା ରୋଜଗାର୍ କର୍ବାର୍ ଲାଗି ଆଉ କୁସେର୍ ଚାଷ୍ କରିଛୁଁ ୨-୩ ଏକର୍ ଜମିରେ।
ଡିଆରଡିଏ ଆର୍ ଆରସିଟି ଆଡୁ ଗୁର୍ ବନାବାର ନେଇକିରି ତାଲିମ ମିଲିଛେ ଇ ମହିଲାମାନଙ୍କୁ। ୨,୦୪,୦୦୦ ଟଙ୍କା ଲୋନ୍ ଉଠେଇକିରି ସେଥି ଇ ଗୁର୍ ବେପାର ମୂଲ କରିଛନ୍। ଗାଁନେ ନିଜେ କୁସେର ଚାଷ କରୁଥିବାର ବେଲକେ ଇଥିରୁ ଗୁର୍ ବାହାର କରାବାର କଥା ଭାବିଥିଲେ। ଆର୍ ଗୁର୍ ବନାବାର ତାଲିମ ପାଇଲାକେ ସବୁ ମା ମିଶିକିରି ଇ କାମେ ଲାଗିଛନ୍।
ଆମର୍ ଏସ୍ଏଚ୍ଜି ଗ୍ରୁପ୍ର ନାଁ ନାରୀ ଶକ୍ତି ପ୍ରଡ୍ୟୁସର୍ ଗ୍ରୁପ୍, ନାରୀ ଉତ୍ପାଦକ ଗୋଷ୍ଠୀ। ବେଲେ ଆମେ ସର୍ବପ୍ରଥମେ ତ ଆମେ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଥିଲୁ। ତାପରେ ଆମେ ଗୋଟେ ନାରୀ ଶକ୍ତି ଉତ୍ପାଦକ ଗୋଷ୍ଠୀ ବୋଲି ୪୦ ଜଣ ମା'କେ ନେଇକରି ଗୋଟେ ଗ୍ରୁପ୍ ଗଠନ କଲୁ। ତ ଯାହାଦ୍ୱାରା ଆମେ ଛତୁ ଚାଷ ଆଗରୁ କଲୁ। ଛତୁ ଚାଷରେ ଆମେ ଯେତେବେଲେ ଦେଖିଲୁ ଇନକମ୍ ଆମର କମ୍ ହେଲା, ତ ତାର୍ପରେ ଆମେ ଗୋଟେ କୁସେର୍ ଚାଷ୍ କର୍ମୁ ବୋଲି ସମସ୍ତେ ଡିସାଇଡ଼୍ କଲୁ, ଡିସିସନ୍ ନେଲୁ ଆର୍ କୁସେର୍ ଚାଷ୍ କରୁଛୁଁ। କୁସେର୍ ଚାଷ୍ କରବାର୍ ଦ୍ୱାରା ଇହାଦେ ଆମର୍ ଉତ୍ପାଦନଟା ଯେନ୍ଟା ବଢ଼ିଗଲା। ତାର୍ପରେ ଆମେ ନେଇକରି ଇହାଦେ ବଜାରରେ ବିକି ପାର୍ଲୁ, ଲୋକ ମହୋତ୍ସବକେ ବି ନେଲୁ, କୃଷି ମେଲାକେ ବି ନେଲୁ। ବହୁତ ଖୁସି ମ୍ୟାଡ଼ାମ୍। ଇହାଦେ ଆମେ ଗର୍ବ ଅନୁଭବ କରୁଛୁଁ ଯେ ଆମର୍ ଧନ୍ୟବାଦ ଆମର୍ ମିଶନ ଶକ୍ତି, ଧନ୍ୟବାଦ ଆମର୍ ଓର୍ମାସ୍, ଆମର୍ ଧନ୍ୟବାଦ ରାଜ୍ୟ ସରକାର ନବୀନ ପଟ୍ଟନାୟକ। ଆମେ ବହୁତ ଧନ୍ୟବାଦ ଦଉଛୁଁ, ଯେହେତୁ ନାରୀମାନଙ୍କୁ ଆମକୁ ଆନିକରି ଗୋଟେ ଆମର୍ ଏସ୍ଏଚ୍ଜି ଦ୍ୱାରା ସାମିଲ କରି କରି ଗୋଟେ ମିଶନ ଶକ୍ତି ଦ୍ୱାରା ଆମେ ଇହାଦେ ଯୋଡ଼ି ହେଇକରି ବହୁତ କାମ କରି କରି ଆଗକେ ଯାଇପାରୁଛୁଁ।
ପାଲି ଉଲି କରିକି ସଭେ ଗୁର୍ ବନା କାମେ ଲାଗିଥିସନ୍। ବେପାରୀ ଆସିକିରି ଏମାନଙ୍କର ପାସୁ ଗୁର୍ ଘିନି ନେଉଛନ୍। ସେନ୍ତା ଭିନ୍ ଭିନ୍ ମେଲା ମହୋତ୍ସବ ନେ ଭିଲ୍ ଷ୍ଟଲ୍ ପକେଇକିରି ଭଲ୍ ରୋଜଗାର ହେଇପାରୁଥିବାର କହେସନ୍।
ଆମେ ମୂଲୁ କୁସେର୍ ଚାଷ୍ କର୍ସୁଁ, ଯେନ୍ ଜଗାସୁଁ, ଲଟା ଜଗଡ଼ା ପକେଇ କରି ଇଟା ବାନ୍ଧି ବୁନ୍ଧା କରି ସବୁ ରଖିଥିସୁଁ ଯତ୍ନେଇ କରି। ଯେତେବେଲେ କୁସେର୍ ହେସି, ପହେଲା ତାହାକେ କାଟ୍ସୁଁ। କାଟି ସାର୍ଲେ ନିକାସୁଁ। ନିକେଇ ସାର୍ଲେ ବୋହିକରି ଘନାଶାଲ୍କେ ଆନିକରି ଘନାରେ ହଲ୍ରେ ପେର୍ସୁଁ। ପେରି ସାର୍ଲେ ପନାକେ ଛେଦେଇ କରି ଆମେ କଢ଼ାରେ ନିଆଁ ଜାଲିକରି ରାନ୍ଧ୍ସୁଁ ଗୁର୍। ଇଟା ଟିକେ ଫୁଟିଗଲେ ପନା, ସେତୁ କାଦମଲି ବାହାର୍ସି, ଯେତେ କେରାକୁଟା ସେ ପନାର ସବୁ ଅଲ୍ଗେଇ କରି ସେଟାକେ ଅଟାସୁଁ। ୨୦ ଟିନ୍ରୁ ୩ ଟିନ୍ ଗୁର୍ ହେସି ୨୦ ଟିନ୍ ପନାକେ। ଇଥର ତ ଟିକେ କମିଯାଇଛେ, ୧୨୦୦ ହେଇଛେ, ନାହେଲେ ୧୪୦୦, ୧୩୦୦ ଭାଉରେ ସବୁଥର ବିକ୍ସୁଁ। ବେପାରୀ ଘନାଶାଲୁ ବି ନେଇଯାଉଛନ୍ ଆଉ ଯେତେ ରହିଯିବା ବି ବଜାର୍କେ ବି ନେଇକରି ଯାଏସୁଁ। ଆମେ ନିଜର୍ ହାତେ ନିଜେ ଯେନ୍ ଦୁଇ ପଇସା ରୋଜଗାର କରିପାରୁଛୁଁ, ଆରାମସେ ଆମର୍ କୁଟୁମ୍ ପୋଷି ପାରୁଛୁଁ ଆର୍ ଆମେ ବି ବେଶ୍ ବହୁତ୍ ଖୁସିରେ ଅଛୁଁ। ଇଥିର୍ ଲାଗି ବୋଲିକରି ଆମର୍ ମିଶନ ଶକ୍ତି ଆଉ ଓଡ଼ିଶା ସରକାର୍କେ ବହୁତ ବହୁତ ଧନ୍ୟବାଦ।
କିଛି ଦିନ ଆଘନୁ ବଲାଙ୍ଗୀର କୃଷି ଯନ୍ତ୍ରପାତି ମେଲା ନେଇ ମହିଳାଙ୍କର ହାତ ତିଆରି ଗୁର୍ର ଭଲ୍ ଚାହିଦା ଦେଖବାର୍ ଲାଗି ମିଳିଥିଲା। ମିଶନ ଶକ୍ତି ସହଯୋଗ ନେ ନିଜେ ନିଜର ଲାଗି ରୋଜଗାରର ବାଟ ଫିଟେଇକିରି ଆତ୍ମନିର୍ଭର ହେଇକିରି ଦେଖେଇଛନ୍। ଆର୍ ପଇସା ପତର ଲାଗି କାହାର ଆଗାଡ଼େ ହାତ ପତାବାକେ ନାଇଁ ପଡୁଥିବାର କହିକିରି କେତନି ଧନ୍ୟବାଦ ଦେଇଛନ୍ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗକେ।
ମୁଇଁ ନିଜର ଯଦି ନିଜେ ଦୁଇ ପଇସା କମେଇ ପାରୁଛୁ, ବହୁତ ଖୁସି ଲାଗୁଛି। ମିଶନ ଶକ୍ତି ଆଉ ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ୍ ଲାଗୁଛେ। ବାହାରକେ ଯାଇକରି ଆମେ ନିଜର ଗୋଡ଼େ ନିଜେ ଠିଆ ଉଠିକରି ଆମେ କାମ କରିପାରୁଛୁ, ସେଥିର୍ଲାଗି ବହୁତ ଖୁସି ଲାଗୁଛି।
ବଲାଙ୍ଗୀରକେ ଡକା ହେଲା, ବଲାଙ୍ଗୀରରେ ଆମକୁ ଏୱାର୍ଡ଼ ଦିଆହେଲା। ତାପରେ ଭୁବନେଶ୍ୱରକେ ଆମକୁ ନାରୀ ଶକ୍ତି ପ୍ରଡ୍ୟୁସର୍ ଗ୍ରୁପ୍କେ ଡକା ହେଲା। ସେନୁ ଆମେ ରାଜ୍ୟ ସରକାରଙ୍କ ତରଫରୁ ବି ଏୱାର୍ଡ଼ ଆନିକରି ଆସିଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ମ୍ୟାଡ଼ାମ୍, ବହୁତ ଖୁସି। ଆମେ ଗର୍ବ ଅନୁଭବ କରୁଛୁ ଯେ ୪୦ଟା ଆମେ ଆଜକା ଷ୍ଟେଟ୍କେ ଯାଇକରି ପୁରସ୍କୃତ ହୋଇକରି ଫିରିଛୁଁ। ସମସ୍ତେ ସଜାଗ ହଉନ୍ ଯେ ସମସ୍ତେ ମୋର୍ ଭଲିଆ, ମୁଇଁ ଯେନ୍ତା ଯାଇକରି ଭୁବନେଶ୍ୱରନୁ ଆସି ଆୱାର୍ଡ଼ ଆନିକରି ଫିରିଛେଁ, ସମସ୍ତେ ଯାଇକରି ଆୱାର୍ଡ଼ ଆନିକରି ସେମାନେ ବି ଫିରୁନ୍ ବେଲେ ଆମର୍ ଗର୍ବ, ନାରୀ ଶକ୍ତିର ଗର୍ବ ଗୌରବ ରକ୍ଷା ହେବା।
କିଛି ନି ଜାନୁଥାଇ, ବାହାରକେ ଯାଇକରି ପାଞ୍ଚଟା କଥା ଶିଖ୍ଲୁ। ଶିଖ୍ବାରୁ ଆମେ ସେ ଗ୍ରୁପ୍ କରି କରି ଆମେ ବାହାରେ ରହିକରି ଆମେ ଟଙ୍କା ପଇସା କମାନି କରିକରି ଛୁଆ ପୁତାକୁ ଆମେ ପାଠ୍ ପଢ଼େଇ କରି ଆମେ ଆମର୍ ସୁବିଧାରେ ଆମେ ଚଲ୍ଲୁ। ଆମେ ଘରୁ ସ୍ୱାମୀକୁ ଆମର୍ ବି ପଇସା ନାଇଁ ମାଗିକରି ଆମର୍ ହାତେ ଆମେ ଚଲି ପାରୁଛୁଁ। ଆମେ ନିଜର୍ ହାତେ ନିଜେ ଦୁଇ ପଇସା କମେଇ କରି ଆମେ ଛୁଆ ପିଲା ପଢ଼େଇ କରି ଆମକୁ ବହୁତ୍ ଖୁସି ଲାଗୁଛି।
ବଲାଙ୍ଗିର ଗୋପାଳପୁର ଗାଁର ୪୦ ଜଣ ମା ମିଶିକରି ନାରୀଶକ୍ତି ଉତ୍ପାଦକ ଗୋଷ୍ଠୀ ଗଠନ କରିଛନ୍। ଇମାନେ ତାଙ୍କର ଗ୍ରୁପ୍ ଗଠନ କଲା ଦିନୁ କେନ୍ସି ନା କେନ୍ସି କାମ କରିଛନ୍। ଆଗରେ ଛତୁ ଚାଷ କରୁଥିଲେ ଆର୍ ଇହାଚୁନ୍ ସେମାନେ କୁସେର୍ ଚାଷ କରି କରି ଗୁର୍ ବନଉଛନ୍। ତାଙ୍କର୍ ଗୁର୍ ବଲାଙ୍ଗୀରର ଆଖେପାଖେ ଏନ୍ତା ଫେମସ୍ ଯେ ସେମାନେ ଇହାଚୁନୁ ରାଜ୍ୟ ସରକାରଙ୍କ ତରଫରୁ ଏୱାର୍ଡ଼ ବି ପାଇଲେନ ଆର୍ ଇଥିର୍ଲାଗି ବୋଲିକରି ସେମାନେ ବନେ ଖୁସି ଅଛନ୍। ନିଜର୍ ହାତେ ନିଜେ ଦୁଇ ପଇସା ଇନକମ୍ କରି କରି ସେମାନେ ତାଙ୍କର୍ ଛୁଆ ପିଲାକେ ପାଠ୍ ପଢ଼ଉଛନ୍, ତାର୍ ସାଙ୍ଗେ ସାଙ୍ଗେ ଆର୍ଥିକ ସ୍ତରରେ ସେମାନେ ବହୁତ ଉନ୍ନତି କରୁଛନ୍ ବୋଲି କହୁଛନ୍। ଆଜିର୍ ଭିଡ଼ିଓରେ ଏତ୍କି ଥିଲା। ଜୁହାର।